ମର୍ଣ୍ଣିଂ ଫ୍ରେଣ୍ଡସ୍, ମାତାରାଣୀଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନା ଆଜି ଲେଟ୍ ହେଇଗଲି, କାରଣ ଆଜି ମୋତେ ଭୋର 4ଟାରେ ମାନେ ନିଦ ଭାଙ୍ଗି ଯାଇଥିଲା। କିନ୍ତୁ ମୁଁ ଝରକା ପଟେ ଯେତେବେଳେ ଅନେଇଲି ନା, ମୋତେ ଟିକେ ଅନ୍ଧାର ଟାଇପ୍ର ଲାଗିଲା ଆଉ ମୋତେ ଲାଗିଲା ମୁଁ ଯଦି ଏତେବେଳୁ ଉଠିକି କ'ଣ କରିବି। ତ ଆଉ ଟିକେ ଶୋଇପଡ଼ିଲି, ମୋ ଆଖି ଲାଗିଗଲା। ଏବେ 5:30 ହେଲାଣି ଫ୍ରେଣ୍ଡସ୍, ଆଜି ମହାଷ୍ଟମୀ ପୂଜା। ତ ଦେଖନ୍ତୁ, ଜୟ ସାଇଡ଼୍ରେ ନା ମୁଁ କୁସନ ଦେଇକି ଫଟାଫଟ ଏବେ ଉଠି ଆସିଲି। ମୋତେ ଲାଗିଲା କି ସେ ଶୋଇଯିବ, କିନ୍ତୁ ନାଇଁ, ତାକୁ ଜଣା ପଡ଼ିଯାଏ ମୁଁ ଉଠିଲା ମାନେ ହିଁ ସେ ଉଠିକି ପଳେଇ ଆସିବ। ମୁଁ ମୁହଁ ଧୋଇକି ତାକୁ ମୁହଁ ଧୋଇଦେଲି ଆଉ ଯେଉଁ ବାସି କପଡ଼ା ଥିଲା ନା, ତାକୁ ଏବେ ବାଲ୍ଟିରେ ଭରିକି ବାଥରୁମ୍ ଭିତରେ ରଖିଦେବି। ଆଜି ମୋତେ ୱାସିଂ ମେସିନ୍ ଲଗେଇବାର ନାହିଁ। ଅଧିକାଂଶ ସମୟ ମୁଁ ହାତରେ ହିଁ ମାନେ କପଡ଼ା ଯେଉଁ ଧୁଏ। ବେଶୀ ବେଡ଼ସିଟ୍ ଫେଡ଼ସିଟ୍ ହେଇଗଲେ କି ୱାସିଂ ମେସିନ୍ ପାଇଁ ଯଦି ମାନେ ସଫିସିଏଣ୍ଟ କପଡ଼ା ହେଇଯାଏ, ତାହେଲେ ମୁଁ ୱାସିଂ ମେସିନ୍ ଲଗାଏ, ନହେଲେ ନାହିଁ, ନିଜ ହାତରେ ଧୁଏ। ଫଟାଫଟ ଜୟକୁ ପାଣି ପିଏଇବି। ମୁଁ ପାଣି ପିଇକି ଏବେ ଆସିଗଲି ଯେଉଁ ଘର ଝାଡ଼ୁ କରିବା ପାଇଁ ଫ୍ରେଣ୍ଡସ୍। ଆଉ କାଲି ବର୍ଷା ହେଲା ନା, ତ ମାଆଙ୍କ ଲୁଗା ବଗେରା ଏଇଠି ମା ତାଙ୍କର ଶୁଖେଇ ଦେଇଛନ୍ତି। ସେ ସେଇଠି ଶୁଖିଥାଉ, କାରଣ ଏବେ ମୋତେ ଆଉ ମାନେ ତାକୁ ଫୋଲ୍ଡ କରିବା ପାଇଁ ଟାଇମ୍ ନାହିଁ। ଯଦି ମୁଁ ଏବେ ତାକୁ କାଢ଼ିଦେବି ନା, ଫେର ସାଙ୍ଗେ ସାଙ୍ଗେ ମୋତେ ଫୋଲ୍ଡ କରିବା ପାଇଁ ପଡ଼ିବ, ନହେଲେ ଶାଢ଼ୀ ନୋଚା କୋଚା ହେଇଯିବ। ତ ଦେଖନ୍ତୁ, ମୁଁ ଫଟାଫଟ ଝାଡ଼ୁ ଲଗାଉଛି। ଆଉ ଏବେ କଳାହାଣ୍ଡିଆ ପୁରା ମେଘ ଏତେ ଜୋରେ ଆସିଲାଣି, ଯେମିତି ଲାଗିବ କି ଏବେ ପୁରା ମାନେ ଚାରିଆଡ଼ ବୁଡ଼େଇଦେବ ପାଣିରେ, ଏଭଳି ବର୍ଷା ଆସିଲା। ତ ଫଟାଫଟ ଝାଡ଼ୁ କରିକି ମୁଁ ଏବେ ପୋଛା ଲଗାଉଛି। ପୋଛା ଲଗେଇ ସାରିଲା ପରେ ମୁଁ ଫ୍ରେଣ୍ଡସ୍ ଗାଧୋଇବା ପାଇଁ ଯିବି। ଭୋଗ ବଗେରା ବି ମୋତେ ଧୋଇବାର ଅଛି। କାଲି ମୁଁ ରାତିରେ ମାଆଙ୍କୁ କହୁଥିଲି, ମୁଁ ଏବେ ନା ଫଳ ସବୁ ଧୋଇ ଦେଉଛି। ଯେଉଁ ଡାଲା ନେଇକି ଆସିଲି ତାକୁ ତ ଧୋଇଦେଲି। ମା ମନା କଲେ, କହିଲେ ନାଇଁ, କାଲି ସକାଳେ ହିଁ ଧୋଇବା, ଆଜି କାହିଁକି ତାକୁ ଧୋଇବୁ? ତ ତାକୁ ମୁଁ ଛାଡ଼ିଦେଲି। ଆଉ ଦେଖନ୍ତୁ, ମୁଁ ଏବେ ଗାଧେଇ ପାଧେଇକି ଶାଢ଼ୀ ବି ପିନ୍ଧିକି ପଳେଇ ଆସିଛି। ଖାଲି ମୋତେ ଚୁଡ଼ି ଚେଞ୍ଜ କରିବାର ଅଛି ଫ୍ରେଣ୍ଡସ୍। ତ ଆଜି ଟିକେ ସଜେଇ ହେବା ପାଇଁ ଟାଇମ୍ ମିଳିଲା। ଏମିତି ନୁହେଁ କି 24 ଘଣ୍ଟା ଭିତରେ ଆମକୁ 5 ମିନିଟ୍ ଟାଇମ୍ ମିଳୁନି ନିଜକୁ ଟାଇମ୍ ଦେବା ପାଇଁ। ଆମେ ନିଜେ ଇଣ୍ଟରେଷ୍ଟ ନେଉନେ ଆଉ ଲେଜିନେସ୍ ଫିଲ୍ କରୁଛେ, ଆଉ ଲାଗୁଛି କି ହଁ, ଯେଉଁ ଡ୍ରେସ୍ ପିନ୍ଧଛେ ଠିକ୍ ଅଛି, ଯେଉଁ ନାଇଟି ପିନ୍ଧଛେ ଠିକ୍ ଅଛି, କିଏ ଦେଖୁଛି, କୁଆଡ଼େ ଯାଉଛି, ଏମିତି ନେଗ୍ଲେକ୍ଟ କରି କରି ରହିଯାଉଛି। କିନ୍ତୁ ଯେଉଁଦିନ ଆମେ ନିଜେ ଇଣ୍ଟରେଷ୍ଟ ନେଉଛେ, ଯେଉଁଦିନ ନିଜେ ନିଜକୁ ସଜେଇବା ପାଇଁ ଆମେ ଟିକେ ଟାଇମ୍ ବାହାର କରୁଛେ ନା, ସେଦିନ ଦେଖନ୍ତୁ କେତେ ସୁନ୍ଦର ଆମେ ମାନେ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଯାଉଛେ। ଆଉ ଏଇ ଶାଢ଼ୀ ଯେଉଁ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟସ୍ କରିକି ଜଣେଇବେ। ଆଉ ଏଠି ମୁଁ ଚୁଡ଼ି ବଗେରା ବି ଚେଞ୍ଜ କରିଦେଲି, ଇୟରିଙ୍ଗସ୍ ଚେଞ୍ଜ କରୁଛି। ମୁଁ ଏବେ ନା ଝୁମକା, ଯେଉଁ ପେଣ୍ଡି ଫୁଲ କୁହନ୍ତି, ସେଇ ଇୟରିଙ୍ଗସ୍ ମୁଁ ଅର୍ଡ଼ର କରିଥିଲି। ମୁଁ ଅଧିକାଂଶ ନା ମିଶୋରୁ ହିଁ ଅର୍ଡ଼ର କରେ, କାହିଁକିନା ମୋତେ ମିଶୋର ସବୁ ଜିନିଷ ଗୁଡ଼ା ବହୁତ ଭଲ ଲାଗେ ଆଉ ପ୍ରାଇସ୍ ଗୁଡ଼ା ବି ମୋତେ ଠିକ୍ ଲାଗେ। ତ ଦେଖନ୍ତୁ, ଏବେ ପିନ୍ଧି ସାରିଲା ପରେ ମୁଁ ମାନେ ଦେଖି ହେଉଛି ସବୁ ଠିକ୍ଠାକ୍ ଅଛି କି ନାହିଁ। ବାସ୍, ଏଇଟା ହେଇଗଲା। ଆଉ ଚାଲନ୍ତୁ, ମୁଁ ଏବେ ଭୋଗ ବଗେରା ବି ଧୋଇବି, କିନ୍ତୁ ଛୋଟ ମିରରରେ ଟିକେ ମୁଁ ବ୍ୟାକ୍ ସାଇଡ଼୍ ବି ଦେଖିବି। ତ ଏମିତି ନା ଆପଣ ବଡ଼ ମିରର ଆଗରେ ଠିଆ ହେବେ, ମାନେ ପଛ କରିକି ଠିଆ ହେବେ, ଛୋଟ ମିରରରେ ସାମ୍ନା ଯଦି ଦେଖିବେ, ଆପଣଙ୍କର ବ୍ୟାକ୍ ସାଇଡ଼୍ ଆପଣଙ୍କୁ ଦେଖାଯିବ। ବା ଶାଢ଼ୀ ବଗେରା ଟିକେ ସେଟ୍ କରିଦେଲି। ଯେତେବେଳେ ମୁଁ ଏ ଶାଢ଼ୀ ପରଚେସ୍ କରିଥିଲା, ସେତେବେଳେ ଏ କଲର୍ଟା ମୋତେ ଭଲ ଲାଗୁନଥିଲା। ଯେତେବେଳେ ମାନେ ମୋ ପାଖରେ ଆସି ଶାଢ଼ୀ ପହଞ୍ଚିଲା, ତ ମୋତେ ଭଲ ଲାଗୁନଥିଲା। ପିନ୍ଧିଲା ପରେ ଦେଖନ୍ତୁ ଭଲ ଲାଗୁଛି। ବ୍ଲାଉଜ୍ ବି ମୁଁ ନିଜେ କଟିଂ କରିଛି। ଶାଢ଼ୀ ବହୁତ ଦିନରୁ ମୁଁ ଅର୍ଡ଼ର କରି ରଖିଥିଲି, କିନ୍ତୁ ମଉକା ମିଳୁନଥିଲା ପିନ୍ଧିବା ପାଇଁ। ତ କେବେ ଗୋଟେ ମଉକା ଆମେ ଖୋଜୁ ନା, ନୂଆ ଶାଢ଼ୀଟା ଅଛି ଥାଉ, କାହିଁ ପିନ୍ଧିବା, ଆଗକୁ ପୂଜା ଆସୁଛି, ପିନ୍ଧିବା। ତ ମୁଁ ମାଆଙ୍କୁ କହିଲି, ମା, ଆପଣ ବି ଶାଢ଼ୀ ଚେଞ୍ଜ କରିନିଅନ୍ତୁ, ନୂଆ ଶାଢ଼ୀ ପିନ୍ଧି ଦିଅନ୍ତୁ। ତା ଭିତରେ ମୁଁ ଫଳ ବଗେରା ଧୋଇ ଦେଉଛି। ଜୟକୁ ମୁଁ ଗାଧେଇନି ଫ୍ରେଣ୍ଡସ୍, କାହିଁକିନା ଏତେ ସକାଳୁ ମୁଁ ତାକୁ ଗାଧେଇ ଦିଏନି, ତାର ଗୋଟେ ଟାଇମ୍ ଅଛି। କିନ୍ତୁ ଆଜି ପୂଜା ଅଛି, ତ ତାକୁ ଗାଧେଇ ଦେବି, କିନ୍ତୁ ଟିକେ ଲେଟ୍ରେ ଗାଧେଇ ଦେବି। ଆଉ ଜୟ ବସି ଦେଖୁଛି, ସମସ୍ତେ ତ ରେଡ଼ି ହେଇଗଲେଣି, ମୋତେ କାହିଁକି କେହି ରେଡ଼ି କରୁନାହାନ୍ତି? ଚୁପଚାପ ଏଠି ବସିଛି। ତ ଏଠି ଦେଖନ୍ତୁ, ଫଳ ବଗେରା ଧୋଇକି ରଖିଦେବି। ଆଉ ମାଆଙ୍କ ପାଇଁ ନା ମୁଁ ଚୁନରି, ଶଙ୍ଖା, ସିନ୍ଦୁର, ମାଆଙ୍କର ଯେତିକି ବି ସିଙ୍ଗାର ଜିନିଷ ସବୁ ନେଇକି ଆସିଛି, ତାକୁ ବି ଚେକ୍ କରିବି, ଫୁଲ ବଗେରା ରଖିଦେବି। ତ ମାଆଙ୍କୁ ଆଗ ଡାଲା ଦେଇକି ପଠେଇଦେବି, କାରଣ ଏଠି ନା ନମ୍ବରିଂ କରିବା ପାଇଁ ପଡ଼ିବ, ତାପରେ ଯାଇକି ବ୍ରତ ପୂଜା ହେବ, ସଂକଳ୍ପ ହେବ। ଆପଣଙ୍କୁ ଡାଲା ପ୍ରଥମେ ନମ୍ବରରେ ରଖିବା ପାଇଁ ପଡ଼ିବ। ମୁଁ ତ ଏବେ ଯାଇପାରିବିନି, କାରଣ ଘରର ମାନେ ଆହୁରି କିଛି ମୋତେ କାମ କରିବା ପାଇଁ ଅଛି। ଘରର କ୍ଲିନିଂ କାମ ହେଇଯାଇଛି ଫ୍ରେଣ୍ଡସ୍, କାହିଁକିନା ମାନେ ଆଗ ତ କ୍ଲିନିଂ କାମ ହେଇଗଲା, ତାପରେ ପୂଜାର ପ୍ରିପାରେସନ୍ ଏବେ ମୁଁ କରୁଛି। ତାପରେ ଯାଇକି ଭୋଗ ବଗେରା ଘରେ ବନେଇବି, ପୁରୀ ତରକାରୀ ଆଉ ସୁଜିର ହାଲୁଆ ବନେଇବି। କିଛି ଯେତିକି ପାରିବି ସେତିକି କରିଦେବି, ତାପରେ ଯାଇକି ପୂଜା କରିକି ଆସିଲା ପରେ ଫ୍ରେଣ୍ଡ ଯାଇକି କରିବି। ଏମିତି ଭାଗଦୌଡ଼ ଭିତରେ ହିଁ କାମ କରିବା ପାଇଁ ପଡ଼େ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଏବେ ଫୁଲ ବଗେରା ରେଡ଼ି କରୁଛି ଆଉ ବ୍ରତ ବଗେରା ବି କାଢ଼ିକି ରଖିଦେଲି। ଦୀପ ମାନେ ଏବେ ଦେବିନି, କାରଣ ଏବେ ଗଲା ମାନେ ହଜିଯିବ। ଖାଲି ଭୋଗ ହେଇଯାଉ। ଯେତେବେଳେ ଆମେ ଯିବୁ ସଂକଳ୍ପ କରିବା ପାଇଁ ମାଆଙ୍କର ମୋର, ତାପରେ ଯାଇକି ମାନେ ସେଇ ଜିନିଷ ଗୁଡ଼ା ନେଇକି ଯିବି। ଆଉ ମୁଁ ଆପଣମାନଙ୍କ ସହିତ କଥା ହେଉଥିଲି ନା ଫ୍ରେଣ୍ଡସ୍, ବକ୍ସ ଏତେ ଜୋରରେ ବାଜୁଛି ନା, କପିରାଇଟ୍ କ୍ଲେମ୍ ଲାଗିଯିବ।
ସେଥିପାଇଁ ମୁଁ ମ୍ୟୁଟ୍ କରିଦେଲି। ଆଉ ବାରମ୍ବାର ମୁଁ ଆପଣମାନଙ୍କୁ ଶାଢ଼ୀ ଦେଖୁଛି, ଶାଢ଼ୀ କେମିତି ଲାଗୁଛି, କାରଣ ଲାଇଟ୍ରେ ନା ଶାଢ଼ୀର କଲର୍ଟା ପୁରା ଗ୍ଲେଜିଂ କରୁଛି, ବଢ଼ିଆ ସେ ଆସୁଛି। ତାର ଯେଉଁ ମାନେ ଆଞ୍ଚଲ ସାଇଡ଼୍ଟା ବି ବଢ଼ିଆ ଲାଗୁଛି। ଖାଲି ବର୍ଡ଼ରଟା ଯେଉଁଟା ମୋତେ ଟିକେ ପୁରୁଣା ଟାଇପ୍ର ଲାଗିଲା, ନହେଲେ ଆଉ ଫିଲହାଲ ମୋତେ ସବୁ ଭଲ ଲାଗୁଛି। ଏଇ ଦେଖନ୍ତୁ, ଆପଣମାନେ ମାନେ ପୂଜାରେ କେମିତି କ'ଣ ସପିଂ କଲେ, ପୂଜା ଆପଣମାନଙ୍କର କେମିତି ଗଲା, ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିକି ମାନେ ବତେଇବେ ଫ୍ରେଣ୍ଡସ୍। ତ ଏବେ ଶାଢ଼ୀ ଦେଖା ହେଇଗଲା, ତ ଚାଲନ୍ତୁ ଏବେ କିଚେନ୍କୁ ଯିବା। ପ୍ରଥମେ ନା ମୁଁ ଚଣାକୁ କାଲି ରାତିରେ ଭିଜେଇକି ରଖିଥିଲି, ଯେଉଁ କଳା ଚଣା, ମାଆଙ୍କର ସେଇଟା ଫେଭରାଇଟ୍ ଜିନିଷ ଫ୍ରେଣ୍ଡସ୍, ମାଆଙ୍କ ପାଖରେ ସେଇଟା ଭୋଗ ଲାଗେ। ତ ଦେଖନ୍ତୁ, ମୁଁ ଚଣାକୁ 2-3 ଥର ପାଣିରେ ଭଲସେ ଧୋଇ ଦେଇଥିଲି। ଏବେ ଆଳୁ ପକେଇକି ଫ୍ରେଣ୍ଡସ୍ ମୁଁ ସେଟାକୁ ସିଝେଇବି, କାରଣ ବିନା ଆଳୁରେ ନା ଆମ ଘରେ କେହି ବି ଖାଇବେନି ଆଉ ଭଲ ଲାଗେନି, ତରକାରୀଟା ବିଲକୁଲ ଖାଲି ଖାଲି ଲାଗେ। ଆପଣ ଆଳୁ ବି ସ୍କିପ୍ କରିକି ବନେଇ ପାରିବେ। ଏବେ ଲୁଣ ଦେଇକି ଚାଲନ୍ତୁ 3-4ଟା ସିଟି ଆଣିଦେବା। ତା ଭିତରେ ଗୋଟେ ସାଇଡ଼୍ରେ କ୍ଷୀର ବସେଇବି। ସୁଜି ବି ମୁଁ ଏବେ ଫ୍ରେଣ୍ଡସ୍ ତେଲରେ ଟିକେ ଭାଜି ନେବା, କାରଣ ସୁଜି ହାଲୁଆ ମୋତେ ବନେଇବାର ଅଛି। ମୁଁ ଘିଅ ୟୁଜ୍ କରେନି ଫ୍ରେଣ୍ଡସ୍, କାହିଁକିନା ଘିଅରେ ନା ମୋର ବହୁତ ଏଲର୍ଜି ମାନେ ଅଛି। ଘିଅର ବାସ୍ନାରେ ମୋ ମୁଣ୍ଡ ଫୁଣ୍ଡ କ'ଣ ହେଇଯାଏ, ସେଥିପାଇଁ ମୁଁ ଘିଅ ଏତେ ୟୁଜ୍ କରେନି ଫ୍ରେଣ୍ଡସ୍। ଆପଣମାନେ ଘିଅରେ ବି ବନେଇବେ, କାରଣ ପୂଜା ଜିନିଷ ଘିଅରେ ହିଁ ବନାଯାଏ। କିନ୍ତୁ ମୋତେ ସୁଟ୍ କରେନି ନା ଫ୍ରେଣ୍ଡ, ସେଥିପାଇଁ ମୁଁ ରିଫାଇନ୍ ତେଲରେ ହିଁ କରୁଛି। ତ ଦେଖନ୍ତୁ, ସୁଜି ଏବେ ଫ୍ରାଏ କରିବା ଭିତରେ ନା ମୁଁ ଡ୍ରାଏ ଫ୍ରୁଟ୍ସ ଯେଉଁ ସେଇଟା ଟିକେ କାଟି ନେବି। ଆଲମଣ୍ଡ ହିଁ କାଟୁଛି, କାଜୁ କାଟିବା ପାଇଁ ମୋ ପାଖରେ ଟାଇମ୍ ହେଲାନି। ଜୟ ବି ଏଠି ତରତର ହେଉଛି। ଜୟ କହୁଛି, ସମସ୍ତେ ପିନ୍ଧିଦେଲେଣି, ମୋତେ ପିନ୍ଧାଅ, ମୋତେ ପିନ୍ଧାଅ। ମା ବି ସେପଟେ ପୂଜା ମଣ୍ଡପକୁ ପଳେଇଲେଣି। ଏଠି ମୁଁ ଫଟାଫଟ ସୁଜି ହାଲୁଆ କରୁଛି ଆଉ ଚଣା ବି ମୋର ସିଟି ମାରିଦେଲା ପରେ ତାକୁ କାଢ଼ିଦେବି। ବାସ୍, କାଢ଼ି ଦେଇକି ଜୟକୁ ତା ଭିତରେ ଗାଧେଇ ପାଧେଇ ଦେବି। ତା ପାଇଁ ବି ଗରମ ପାଣି ମୋତେ କରିବାର ଅଛି। ବାସ୍, ଏତିକି କାମ ହେଇଗଲା ପରେ ମୁଁ ମାନେ ଟିକେ ଟେନସନ୍ ଫ୍ରି ହେଇଯିବି, କାହିଁକିନା ଏଠୁ ଟିକେ ପୂଜା ମଣ୍ଡପ ଦୂର ଅଛି, ଚାଲିକି ହିଁ ଯିବା, କାରଣ ବର୍ଷା ପକାଉଛି। ତ ସେଥିପାଇଁ ଫେର ମା ଆସିଲେ ଆମେ ତିନି ଜଣ ରେଡ଼ି ହେଇକି ଯିବା। ଆଉ ଛୋଟ ଛୁଆକୁ ନେଇକି ଯିବା ପାଇଁ ନା ମୋତେ ଭାରି ଟେନସନ୍ ଲାଗୁଛି। ଏମିତି ବର୍ଷା ସିନା ହେଉଛି, ଏତେ ଗରମ ହେଉଛି, ଆଉ ଜୟ ବିଲକୁଲ ବି ଗରମ ସହିପାରେନି, ଆଉ ଭିଡ଼ ଭଡ଼ାକରେ ତ ଆହୁରି ବେଶୀ ଗରମ ଲାଗେ। ତ ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ କଥା ହେବା ଭିତରେ ତ ମୋର ସୁଜି ବି ଫ୍ରାଏ ହେଇଗଲାଣି। ତାରି ସାଙ୍ଗରେ ମୁଁ ଏକା ସାଙ୍ଗରେ ବାଦାମ ବି ପକାଇ ଦେଇଥିଲି ଫ୍ରେଣ୍ଡସ୍। ସୁଜି ସାଙ୍ଗରେ ମୋର ବାଦାମ ବି ଟିକେ ଭାଜି ହେଇଗଲା, ଚିନି ବି ପକାଇଦେଲି। ତାପରେ କ୍ଷୀର, ବେଶୀ କ୍ଷୀର ଦେବିନି, କାରଣ କ୍ଷୀରି ମୁଁ ବନଉନି, ହାଲୁଆ ବନଉଛି। ତା ଭିତରେ ଦେଖନ୍ତୁ, ଜୟକୁ ଗାଧେଇ ପାଧେଇକି ନେଇ ଆସିଛି। ତାକୁ ଏବେ ଡ୍ରେସ୍ ବଗେରା ପିନ୍ଧେଇକି ଟୀକା ଦେଇଦେବି, ବାସ୍ ଜୟର କାମ ମୋର ଫିନିଶ୍ ହେଇଯିବ। ତାପରେ ପୂଜା ମଣ୍ଡପ ଗଲା ପରେ ଦେଖିବି ଫ୍ରେଣ୍ଡସ୍, କେତେ ଭିଡ଼, ବାପରେ ବାପ! ମୋର ତ ମୋତେ ଲାଗିଲା ଆଜି ଗୋଟେ ପୂର୍ବରୁ ଆମେ ଆସିପାରିବାନି, ଆମର ନମ୍ବର ପଡ଼ିବନି, କାରଣ ମାନେ ଏତେ ଭିଡ଼, ଠେଲା ଫେଲା ଠେଲା ପେଲା ହେଇକି ଭିତରକୁ ଯାଉଛନ୍ତି। ତ ଏବେ ଜୟ ନା ଦେଖିକି ଡରିକି ପଳେଇ ଆସିଲା। ଗାଈକୁ ତାର ପ୍ରବଳ ଡର। ଗାଈ ମାନେ ବାହାରେ ଯଦି ଗାଈ, ଛେଳି, କୁକୁର କିଛି ଦେଖିବ ନା, ସେ ଜମା ବି ଯିବନି, କହିବ ମୁଁ କାଖ ହେଇକି ଯିବି। ତ ମୁଁ ତାକୁ କହିଲି, ସାଇଲେଣ୍ଟ ହେଇକି ଯିବା ଚାଲ, ଯଦି ସାଇଲେଣ୍ଟ ନ ହେବ ନା ତାହେଲେ ଗାଈ ଆସିକି ଭୁସିଦେବ। ଏମିତି କହିକି ତାକୁ ମାଆଙ୍କର ମୋର ନେଇକି ଗଲୁ, କାରଣ ବହୁତ ଦୂର ନା, କାଖେଇବାର ଅଭ୍ୟାସ ନାହିଁ। ଆଉ ଯେଉଁମାନେ ଛୁଆଙ୍କୁ କାଖେଇବାର ଅଭ୍ୟାସ ନଥିବ ନା, ସେ ବେଶୀ ଦୂର ଚାଲିକି ଛୁଆଙ୍କୁ କାଖେଇକି ନେଇକି ଯାଇପାରିବେନି। ଯାହା ହଉ, କଷ୍ଟମଷ୍ଟେ ଆମେ ମଣ୍ଡପ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆଉ ତାପରେ କେତେ ଭିଡ଼ ଆମର। ଦେଖନ୍ତୁ, ନମ୍ବର ଯାଇକି କେଉଁଠି ପଡ଼ିଛି, ମାନେ ଆମେ ଯାଇ ରୋଡ଼ ଉପରେ ଠିଆ ହେଇଛୁ ଫ୍ରେଣ୍ଡସ୍। 2 ପେଜ୍ ହେଲା ପରେ ଯାଇକି ଆମର ନମ୍ବର ଆସିବ। ଆଉ ଜୟ ପୁରା କାନ୍ଦିଲାଣି, କହୁଛି ମୋତେ କାଖାଅ, କାଖାଅ, କାଖାଅ। ଲାଷ୍ଟରେ ମୁଁ ତାକୁ କାଖେଇଲି। ତାପରେ ଯାଇକି ଆମର ସିରିଏଲ୍ ଆସିଲା। ଦେଖନ୍ତୁ, ଏବେ ଯାଇ ଭିତରେ ବସିକି ଆମେ ସଂକଳ୍ପ କରୁଛୁ। ଆଉ କେତେ ଭିଡ଼ ଅଛି ଖାଲି ମାନେ ବର୍ଷା ପାଇଁ ବି ତରତର ତରତର। ଯେତେବେଳେ କଳାହାଣ୍ଡିଆ ମେଘ ଆସୁଛି, ସେମିତି କିଛି ସୁବିଧା ନାହିଁ ଯେ ଆପଣ ଯାଇକି ଠିଆ ହେଇଯିବେ କି ଭିତରେ ସ୍ପେସ୍ ଅଛି, ସେମିତି କିଛି ନାହିଁ। ତ ଏବେ ଫାଇନାଲି ପୂଜା ବି ହେଇଗଲା। ଆମେ ସଂକଳ୍ପ ବଗେରା କରିକି ଫଟାଫଟ ଘରକୁ ପଳେଇ ଆସିଲି ଫ୍ରେଣ୍ଡସ୍। ଆଉ ଏଠି ମୁଁ ଦେଖନ୍ତୁ ଚା ବସଉଛି, କାରଣ ସକାଳୁ ଆମେ ଶାଶୁ ବୋହୂ ଚା ପିଇନଥିଲୁ। ଆଉ ଯାହାର ଚା ପିଇବାର ଅଭ୍ୟାସ ଥିବ ନା, ସେ ବିନା ଚାରେ ରହିପାରିବନି, ମୁଣ୍ଡ ଖାଲି ଦିଗ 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 କରିବ। ତ ମା କହିଲେ, ଏବେ ଚା ବନା, ଚା ବନେଇ ସାରିଲା ପରେ ଯାହା କାମ କରିବୁ। ତ ଏଠି ମୁଁ ଚା ବନଉଛି, ଆଉ ଫେରେ ଗୋଟେ ସାଇଡ଼୍ରେ ଅରୁଆ ଭାତ ବି କରିବି, କାରଣ ପୁରୀ ତରକାରୀ ତ ବନେଇବି, ମା ମୁଁ ଖାଇଦେବୁ, କିନ୍ତୁ ଜୟ ଖାଇପାରିବନି ଫ୍ରେଣ୍ଡସ୍। ଆଉ ଏଠି ଟମାଟର, ଅଦା ଆଉ କଞ୍ଚା ଲଙ୍କା, ଧନିଆ ପାଉଡ଼ର ଦେଇକି ମୁଁ ଗୋଟେ ପେଷ୍ଟ ବନେଇବି, କାରଣ ବିନା ପିଆଜ ରସୁଣରେ ଫ୍ରେଣ୍ଡସ୍ କରୁଛି। ଆଉ ମାଆଙ୍କ ପାଖରେ ଭୋଗ ଲଗେଇବି, ଭୋଗ ଲଗେଇକି ଯାଇକି ଆମେ ଖାଇବୁ। ଏବେ ବେସିକ୍ ମସଲା ଯେଉଁ ହଳଦୀ ଆଉ ଆମର ଲୁଣ ଆଉ କସୁରୀ ମେଥି, ବାସ୍ କସୁରୀ ମେଥିକୁ ଟିକେ ହାତରେ ମୁଁ କ୍ରସ୍ କରିଦେଲି, କାରଣ ତା ଫ୍ଲେଭର୍ ବହୁତ ଭଲ ଆସିବ। ତ ଏବେ ଚଣା ଆଳୁ ପକାଇ ଦେଇକିନା ତାକୁ ମୁଁ ଟିକେ ଫୁଟେଇବି। ତା ଭିତରେ ଚାଲନ୍ତୁ ମଇଦା ଯେଉଁ ତାକୁ ଆମେ ନେବା। ମଇଦା ଆଉ ଅଟା ମୁଁ ମିଶେଇକି ଚକଟେ ଫ୍ରେଣ୍ଡସ୍। ସେଥିରେ ଟିକେ ଲୁଣ ଦେଇଦେଇଛି, ଟିକେ ଚିନି ଆଉ ଟିକେ କସୁରୀ ମେଥି ଦେଇକି ଅଟାକୁ ଭଲ ଭାବରେ ଦଳି ନେବା। ତା ଭିତରେ ଆମର ତରକାରୀ ବି ହେଇଯାଇଥିବ, ପୁରୀ ଛାଣି ନେବା। ତ ଦେଖନ୍ତୁ, ବିନା ପିଆଜ ରସୁଣର ତରକାରୀ ବି ବହୁତ ବଢ଼ିଆ ଲାଗେ। କଲର୍ କେତେ ସୁନ୍ଦର ଆସିଛି। ଆଉ ଭୋଗର ବାସ୍ନା ତ ଆପଣ ଯେଉଁ ଜିନିଷ ଭୋଗ ପାଇଁ ରେଡ଼ି କରୁଥିବେ ନା, ତାର ବାସ୍ନା ପୁରା ନିଆରା ବାସ୍ନା ଫ୍ରେଣ୍ଡସ୍। ଚାଲନ୍ତୁ ଫଟାଫଟ, ମୁଁ ଏପଟେ ଭାତ ବି ବସେଇ ଦେଇଛି, ଅରୁଆ ଭାତ, ଆଉ ଏପଟେ ପୁରୀ ବି ଛାଣି ନେବା। ଆପଣମାନେ ପୂଜା କେମିତି ସେଲିବ୍ରେଟ୍ କଲେ, କ'ଣ କ'ଣ ସବୁ ସପିଂ କଲେ, କୁଆଡ଼େ କୁଆଡ଼େ ସବୁ ମାନେ ପୂଜା ମଣ୍ଡପ ବୁଲିବା ପାଇଁ ଗଲେ, ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ଆଉ ମୋତେ କମେଣ୍ଟସ୍ ଆସିଥିଲା, ଦି ଆପଣଙ୍କର ହୋମ୍ ଟୁର୍ ଯେଉଁଟା ସେଇଟା ସେୟାର କରନ୍ତୁ। ତ ଭାବୁଛି ଆପଣଙ୍କ ରିକ୍ୱେଷ୍ଟ ରଖିକି ଦେଖିକି କେଉଁ ଦିନ ଗୋଟେ ସେୟାର କରିବି, କାହିଁକି ନା ଜୟ ବହୁତ ଛୋଟ ନା, ସେଥିପାଇଁ ମୋର ଟିକେ ସାହସ ହେଉନି ହୋମ୍ ଟୁର୍ ଦେବା ପାଇଁ। ତ ଘର ତ ବହୁତ ଛୋଟ, ତଥାପି ଯେତେ ଛୋଟ ହେଲେ ବି ଘର ତ ମନ୍ଦିର ସମାନ। ଆଉ ମୁଁ ଯେଉଁ ବି ଘରେ ରୁହେ, ମୋତେ ଲାଗେ ଇଏ ହେଉଛି ମୋର ମନ୍ଦିର। ବାସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ମିଶିବି। ଆପଣମାନେ ଏମିତି ମୋତେ ମାନେ ପ୍ୟାରା ପ୍ୟାରା କମେଣ୍ଟସ୍ ଦେଉଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଯାହାଫଳରେ କି ମୁଁ ନ୍ୟୁ ନ୍ୟୁ ବ୍ଲଗ୍ ଆପଣଙ୍କ ପାଖକୁ ନେଇକି ଆସୁଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ଏଇଠି ଏଣ୍ଡ।